ଗାଅ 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 ଗାଅ।
ରହ, ସୂର୍ଯ୍ୟ ଉଦୟ ହେଉଛି, କେତେ ଆଲୋକ, ଆଲୋକର ରଶ୍ମି ସବୁ ମୋ ଉପରେ ବିଛେଇ ପଡ଼ୁଛି। ମୁଁ କେତେ ପୁଣ୍ୟାତ୍ମା।
ଓହୋ, ତୁମେ କେତେ ପୁଣ୍ୟ ଆତ୍ମା। ହଁ, ଆଉ?
ସେ ଆଲୋକରେ ମୁଁ ଆଗକୁ ମାଡ଼ି ଚାଲିଛି। ପୁଣ୍ୟର ଫଳ ମୋ ଉପରେ ଅଜାଡ଼ି ହେଇ ପଡ଼ୁଛି।
ହଁ, ଆଉ?
ରହ, ଆଲୋକ ପଥରେ ଗତି କଲାବେଳେ ତୁ କାହିଁ ଡିଷ୍ଟର୍ବ କରୁଛୁ? ଆଉ ଆଉ କହି ଓଉ ଅଛି ବାହାରେ ଗଛରେ, ଖାଉନୁ।
ଆମ ଗଛରେ ଓଉ ଫଳି ନାହିଁ, ତମ ଗଛରେ ଓଉ ଫଳିଛି? ହେଁ, ଆଉ? ଗୁଡ୍ ମର୍ଣ୍ଣିଂ, ସମସ୍ତେ କେମିତି ଅଛ? ମୁଇଁ ମୈତ୍ରୀ, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ଢେର୍ ସାରା ସ୍ୱାଗତ ଜଣାଉଛେ। ତ ଇ ଭିଡ଼ିଓକେ ଯେନ୍ମାନେ ଆପଣମାନେ ଦେଖୁଛନ୍ ଫେସବୁକ୍ ପେଜ୍ରେ, ତ ପ୍ଲିଜ୍ ମୋର୍ ପେଜ୍କେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ଦେଖୁଛନ୍ ୟୁଟ୍ୟୁବ୍ରେ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏବେ ସକାଳ ହେଇଛେ, ତ ଆପଣ ପଛଆଡ଼େ ଦେଖିଥିବେ ସୂର୍ଯ୍ୟ ମହାପ୍ରଭୁ ବାହାରି ସାରିଲେନ। ତ ବହୁତ ବହୁତ ଜୋର ଶୀତ ଲାଗୁଛେ ଭଗବାନ, ମାନେ ଆମର ଇନ ସୋନପୁରରେ ରାତିରେ 4 ଡିଗ୍ରୀ ତକ୍ ବି ଖସି ଯାଉଛେ ପାରଦ। ଚାରିଆଡ଼ଟା ପୁରା ଦେଖୁନ୍, ପଡ଼ିଆ ପୁରା ସଫା କରିଦେଇଛନ୍ ଆମର ଇନ। ତ ଇନ ଅବିକା ଟିକେ ଭଲ୍ ଲାଗୁଛେ, ଧୂଆଁ ବାହାରୁଛି। ଏବେ ଆମର ସୂର୍ଯ୍ୟ ମହାପ୍ରଭୁ ଇଫାଲେ ଅଛନ୍। ତ ଶୀତର ଲାଗି ପୁରାପୁରି ମାନେ ଏତେ ରାତିରେ ମାନେ ଇଏ ଲାଗୁଛେ ଭଗବାନ, ବୁଢ଼ା ବୁଢ଼ୀ ମାନେ ଯେନ୍ ମାନେ ଅଛନ୍, ମାନେ ସେମାନେ ମାନେ କେନ୍ତା କରୁଥିବେ, ଯେନ୍ ମାନେ ରାସ୍ତା ସାଇଡ଼୍ରେ ଶୁଉଛନ୍ ଆକ୍ଚୁଆଲି ସେମାନେ ସବୁ କେନ୍ତା କରୁଥିବେ, ମୁଇଁ ଘା ଘା ବୋଲସି। ବହୁତ ଜୋର ଶୀତ, ମାନେ ହାତ ପୁରା କୋଲାପ୍ସ ପଡ଼ିଯାଉଛି, ଏତେ ଜୋର ଶୀତ ହେଉଛି ଯେ ଆମର ସୋନପୁରରେ କହିବାର କଥା ନାହିଁ। ଆଉ ଯେନ୍ମାନେ ବି ଇ ଶୀତ ଦିନେ ନା ଆପଣଙ୍କ ଶୀତ ବସ୍ତ୍ର ହଉ କି ଯେନ୍ଟା ବି ହଉ, ରାସ୍ତାଘାଟ ଯାହାକେ ବି ଦେଖୁଛନ୍ ନା, ତ ଯେନ୍ମାନଙ୍କ ଅସହାୟ ଦରକାର ସେମାନଙ୍କୁ ନିହାତି ଶୀତ ବସ୍ତ୍ର ଦାନ କରୁନ୍। କାରଣ ଭଗବାନ ଖରା ବର୍ଷା ସମସ୍ତେ ସହିଯିବେ, କିନ୍ତୁ ଆମ ଦେଖୁନ୍ ଖରା ଦିନେ ଲୋକମାନେ ଯେନ ପାରିକି ସେନ ବି ସହିଯିବେ, କିନ୍ତୁ ଖରା ଦିନେ ମନେ ରଖିଥିବେ ପାଣି କାହାକେ ଦେବାଟା ବନ୍ଦ ନାଇଁ କରବେ। ଖରାଦିନେ ପାଣିଟା ହଉଛେ ବହୁତ ନେସେସରି, ଜୀବ ଜଗତ ପାଇଁ ଜଳଟା ହଉଛେ ବହୁତ ନେସେସରି। ଶୀତ ଦିନେ ଏନ୍ତା ଗରମ ବସ୍ତ୍ର, ଯାହାକେ ଆପଣ ଠିକ୍ ବୋଲିକିରି ଭାବବେ, ନିହାତି ଶୀତ ବସ୍ତ୍ର ଦାନ କରୁନ୍। କାରଣ ଇ ଶୀତରେ ଆମେ ଯେନ୍ତା ଥରଥରି ଯାଉଛୁଁ, ଗରିବ ଦୁଃଖୀ ମାନେ ବି ଠିକ୍ ହେନ୍ତି ହିଁ ହଉଥିବେ। ସମସ୍ତଙ୍କର୍ ଲାଗି ନୀତି ନିୟମ, ଏଇ ଯେ ନିୟତିଟା, ଯେନ୍ ପରିବେଶଟା, ଆମର୍ ଯେନ୍ ପ୍ରକୃତିଟା, ଏଇଟା ସମସ୍ତଙ୍କର୍ ଲାଗି ସମାନ। ଭଗବାନ ଆମକୁ ଦେଇଛନ୍ ଦୁଇ ଖଣ୍ଡ ପିନ୍ଧବାର୍ ଲାଗି ବୋଇଲେ ଆମେ ସେଥିର ଲାଗି ନିଜକୁ ଲକି ବୋଲି ମାନବାର୍ କଥା। କିନ୍ତୁ ଯଦି ଆମର୍ ପାଖେ ଅଧିକା ହଉଛେ କି ଭଗବାନ ଆମକୁ ସକ୍ଷମରୁ ଅଧିକା ଦଉଛନ୍, ତ ରାସ୍ତାଘାଟେ ଯେନ୍ମାନେ ରାସ୍ତା କଡ଼ରେ ଶୋଉଛନ୍ କି ଆଉ କେନ ମାନେ ଅସହାୟ ଅବସ୍ଥାରେ ଅଛନ୍, ତ ତାଙ୍କୁ ଶୀତ ବସ୍ତ୍ର ଦାନ କରୁନ୍। ବର୍ଷା ଦିନେ ଛତା ମନେ ରଖିଥିବେ। ଏଇଟା ମୋର୍ ଜେଜେ ବାପାଙ୍କର୍ ଅମଳରୁ ହଉ କି ମୋର୍ ଅଜା ବି ହଉ, ସମସ୍ତେ କହେସନ୍ ବର୍ଷା ଦିନେ ଅସହାୟ ବ୍ୟକ୍ତିକେ ଛତା ଗୁଟେ ଦବ। କାରଣ ଛତାଟା ଗୋଟେ ଏମିତି ଜିନିଷ ଯେ ଖରା ବର୍ଷା ଶୀତ ସବୁନୁ ରକ୍ଷା କର୍ସି। ଆଉ ଏଇ ଶୀତର ଲାଗି ପୁରା ମୋର୍ ହାତ ପୁରା କୋଲାପ୍ସ ପଡ଼ିଯାଉଛେ, ମାନେ ଏତେ ଜୋର ଶୀତ, ଫିର୍ ବି ଲୋକମାନେ ବାହାରୁଛନ୍, ମର୍ଣ୍ଣିଂ ୱାକ୍ ଯାଉଛନ୍, ସବୁ କରୁଛନ୍। ମୁଇଁ ଖାଲି ଯାହା ଅଲସୁଆନ୍ ଏନ ଅଛେ। ମୁଇଁ ବି ସକାଳୁ ମର୍ଣ୍ଣିଂ ୱାକ୍ ଯାଉଛେଁ କର୍ମି ନ, କାରଣ ଅବିକା ସକାଳର 7 ବାଜିଲାନ, ଅଲରେଡ଼ି ମୋର୍ ସବୁ କାମ ଧନ୍ଦା ସରିଲାନ। ଏବିକା ଚାହା ଚୁହି ଟିକେ ପିଇ ପୁଆ ଦେଇକିନା ଯାଉଛେ, ମୁଇଁ ବି ମର୍ଣ୍ଣିଂ ୱାକ୍ ଟିକେ କର୍ମି। ଓମ୍ର ଯେହେତୁ ପରୀକ୍ଷା ହେଲାନ, ତାର୍ ଲାଗି ବୋଲିକିନା ବେଶୀ ମୁଇଁ ଆଉ ଇଏ କରି ନାଇଁ ପାରବାର୍, କାରଣ ତାର୍ ମେଟ୍ରିକ୍ ପରୀକ୍ଷା ନା, ତ ସେଥିର ଲାଗି ମୁଇଁ ଟିକେ ଟିକେ କମ୍ କମ୍ ହିଁ ସମୟ ଦଉଛେ। I Hope ଆପଣମାନେ ବୁଝିପାରୁଥିବେ, କାରଣ ମୋର୍ ଲାଗି ଇ ୟୁଟ୍ୟୁବ୍ ଇ ସବୁଥିରୁ ବହୁତ ନେସେସରି ହେଲା ଓମ୍ର ଏକ୍ଜାମ୍। ତ ସେଥିର ଲାଗି ମୁଇଁ ଟିକେ ନେଗ୍ଲେକ୍ଟ କରିଦଉଛେ। ଆଶା କରୁଛି ଆପଣମାନେ ସମସ୍ତେ ମୋତେ କୋଅପରେଟ୍ କରିବେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ ଯେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ। ମୁଇଁ ବି ଯାଉଛି। ଇଲେ ମୋ ଛୁପୁ ପଲେଇ ଆଇଲା।
ଟୁପୁନୁ, ଟୁପୁ ବାପା, ଟୁପୁନୁ, ବାଏ। ଆଗକେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଆଜିକାଲି ତ ଘରେ ଘରେ ପୁରେ ପୁରେ ସମସ୍ତଙ୍କର ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛେ। ତ ଗ୍ୟାଷ୍ଟ୍ରିକ୍ ଆଉ ହାଇପର ଏସିଡ଼ିଟି ଯେନ୍ମାନଙ୍କର ଥିବା, ତାଙ୍କର୍ ଲାଗି ବେଷ୍ଟ ମେଡ଼ିସିନ୍ ହେଲା ଜୁଆଣି ଆଉ ଯେ ଜିରା। ହାଲକା ନଖ ଉଷୁମ ପାଣିରେ ଜୁଆଣି ଆଉ ଯେ ଜିରାକେ ଯେନ୍ମାନେ ବି ଖାଇବେ ନା, ହାଫ୍ ଚାମଚ ଲେଖାନ୍ ଜୁଆଣି ହାଫ୍ ଚାମଚ, ଜିରା ହାଫ୍ ଚାମଚ, ସମାନ କ୍ୱାଣ୍ଟିଟିର ସକାଳୁ ଖାଲି ପେଟେ ଗୋଟେ ଗ୍ଲାସ୍ ପାଣିରେ, ମାନେ ନଖ ଉଷୁମ ପାଣି ସହିତ ଯେନ୍ମାନେ ଖାଇବେ ନା, ହାଇପର ଏସିଡ଼ିଟି ହଉ କି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହଉ, ଏଇଟା ବହୁତ ଭଲ୍ କାମ ଦେସି। ଛୋଟ ଛୁଆମାନେ ହଉ କି ବଡ଼, ସମସ୍ତେ ଖାଇପାରବେ। ଥରେ ଟ୍ରାଏଲ୍ ନିହାତି କରୁନ୍, ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ଆସ୍ବା। କାରଣ ମୁଇଁ ବି ସବୁଦିନ ସକାଳୁ ଜୁଆଣି ଆଉ ଜିରା କଣ୍ଟିନ୍ୟୁ ଖାଉଛେଁ ଆଉ ଇତାର ରେଜଲ୍ଟ ବହୁତ ହି ବଢ଼ିଆ ଆସୁଛେ।
ଯିଏ ନିଜର ଆୟତ୍ତରେ ନାଇଁ ରହିବା, ତାହାକେ ଛାଡ଼ିଦେବ ନା। ଯିଏ ନିଜର କଥାବାର୍ତ୍ତା ଶୁଣବା, ତାହାକେ କେନ ଦୁଇ ପଦ କହିବ? ଯିଏ ଇଗ୍ନୋର କରବା, ତାହାକେ କିଛି ନାଇଁ କହିବ। କିନ୍ତୁ ସମ୍ପର୍କ ରଖିଥିବ, ଦୂରତା ମେଣ୍ଟେନ୍ କରିବ, ସେଟା ହେଉଛି କଥା। ଠାକୁର ତ ସତ୍ୟାନୁସରଣ ସେଟା କହିଲେ।
ଲକୁଲୁ, ଏ ଯେ ପେଟେଇକିନା ଏଇନା ଶୁଉନାଇଁ। ଆଁ ଲକ୍ଷ୍ମୀମା, ଚାଲ ଘରକେ ଯିମା, ଚାଲ ମାଲୋ ଲକୁ। ଓହୋ, କାମୁଡ଼ି ପକଉଛୁ, ଯିବୁ ନାଇଁ? ଏଁ, ଇଟା କି ଷ୍ଟାଇଲ୍, ପେଟେଇକି ଶୋଉଛୁ? ହେଁ, ଆରେ ଲକି, ଲକି ମା କାଇଁକି ଏଟା ଲକି କାଇଁକି ଲକୁ କାଇଁକି ପେଟେଇକି ଶୋଇଛୁ ରେ? ମୁଇଁ ତୁମର ମୁଦି ସଫା କରିଦଉଛେଁ, ହେଲା। ଗୁଟେ ମୁଦି ସଫା କରନା ପିଛା ମତେ 1000 ଟଙ୍କା ଲେଖାନ୍ ଦେଇଦେବ।
ସୁନାରେ ବି ଏତେ ପଇସା ନେବେନି।
ତ ମୁଇଁ ସୁନାଲି ନୁ ଅଧିକା ଜାଣିଛ ତ, ଗହତିଆ ଘର ଟୁକେଲ୍ ତ, ଗହତିଆ ଘର ଟୁକେଲ୍ ମାନଙ୍କର ଔକାତ ଅଧିକା। ତ ସେଥିର ଲାଗି ତୁମେ ଗୁଟେ ମୁଦି ପିଛା, ଯେହେତୁ ତୁମର ମୁଦିକେ ମୁଇଁ ସଫା କରିଦଉଛେଁ, ହେଲା, ତ 1000 ଟଙ୍କା ଦେଇଦେବ। ତ ଏଇଟା ଦେଖୁନି ମୁଦିର ଅବସ୍ଥା କେନ୍ତା ହେଇଛେ। ତ ଏଇ ମୁଦିକେ ଅବିକା ମୁଇଁ କେନ୍ତା ଚକାଚକ କରିଦେମି। ଆରେ ବିଚରା ଲିକୁଇଡ଼ ଟିକେ ଅଧେ ଅଛି କାଏଁ। ତ ଇଟା ଆପଣ ଚାହିଁଲେ କୌଣସି ପ୍ରକାର ଅର୍ଣ୍ଣାମେଣ୍ଟରେ ରଖିକିନା ବି ଇଏ କରବେ। ଇଟା ଦେଖିପାରୁଥିବେ, କପର ବଟଲ ଦୁଇଟା କେନ୍ତା ଚକାଚକ ହେଇଛେ। ବିଚରା 8 ବରଷ ତକ୍ ହେନ୍ତି ସେଫ୍ଟି ସେଫ୍ଟି କିନା ଥିଲା, ମଇଳା ଖାଇ ଖାଇକିନା କେହି ନାଇଁ ପଚରୁଥିଲେ। ବାକି ଅବିକା ସମସ୍ତେ ଲୁଭ କରବେ। ତ ଇତାକେ ଇତାର ଟୋଟାଲ ଭିଡ଼ିଓଟା ମୁଇଁ କାଲିକା ଯାଇକି ପୋଷ୍ଟ କରମି। ତ ଏଇଟା ଏଥିରେ ବାସ୍ ଖାଲି ଆପଣମାନେ କାମ ଚଲଉନ୍, ଦେଖୁନ୍ କେନ୍ତି କିନା କାଣା କାଣା ହଉଛେ। ବାକି ଏ ଦୁଇଟା ମୁଦି ବାଇଲେ 2000 ଟଙ୍କା ହେଲା, 2000 ଟଙ୍କା ବାଇଜତ ଦେଇଦେବ। 2000 ଟଙ୍କା ଦେଇଦେବ। କାଣା ପ୍ରମାଣ ଇଟା ଯେ ମୁଇଁ ସଫା କରିଛେଁ। 2000 ଟଙ୍କା ଦେଇ ଆଣ୍ଡ ତାରପରେ ଯାଇ କଥା ହେଇ। 2000 rupees only. ଗୁପଚୁପ୍ ଖାଇଦେଲେ ପୁରା 2000 ଟଙ୍କା କିନାରକେ ଉଡ଼ିଯିବା।
ତୁ ଗୁପଚୁପ ଖାଇବୁ ନା ଠେଲା ଖାଇଯିବୁ?
ସେଟା ମୋର୍ ଉପରେ ଡିପେଣ୍ଡ କରେ, ମୁଇଁ କାଣା ଖାଇମି, ଗୁପଚୁପ୍ ଖାଇମି କି ଠେଲା ଖାଇମି କି କାଣା ଖାଇମି। ହେଇଗଲା, ହେଇଗଲା ତୁମରଟା ଚକାଚକ। ଏଟା ସାଧା ପାଣି ବନ୍ଦ କର କ୍ୟାମେରା। ଘରେ ଇଟା ସନ୍ଧ୍ୟା ହେଲେ କେ ଇଟା ସବୁ ପ୍ରକାର ଯାତ୍ରା ଚାଲିଛେ, ସବୁ ପ୍ରକାର ଡେମୋ, ସବୁ କିଛି ଜିନିଷ। ତ ଇଟା ମୁଇଁ ଟାଇମ୍ ବି ଦେଖୁନ୍ କେତେ ବାଜିଛେ ଯେ, ଭଲ୍ ଭାବେ ଦେଖେଇ ଦଉଛେ। ଏଇଟା କେତେ ବାଜିଛେ ଯେ ଦେଖୁନ୍, ହେଲା। ତ ଏଇଟା ଆମର୍ ଘରେ ଏଇଟା ଡେମୋ ଭିଡ଼ିଓ, ଏଇଟା କାଲିକା ପୋଷ୍ଟ ହେବା, ତ ନିହାତି ଦେଖିବେ ସମସ୍ତେ, ଆପଣଙ୍କର ମାନଙ୍କର ଲାଗି ଉପକାରୀ ଭିଡ଼ିଓଟେ। ମୋର୍ ମା ସବୁବେଲେ ଖାଲି ଉହ୍ନା ଦଉଛନ୍, ଉହ୍ନା ଦିଅ, ଉହ୍ନା ଦିଅ। ନୂଆ ଭୁଆ ସେନ୍ ହେଲୋ ଗୋ ହେଲୋ।
ସୁନ୍ଦରୀ ଭୁଆ ସେନ୍, ହେଲୋ ଗୋ ହେଲୋ। ଗଅଁତିଏନ୍, ବନେ ବନେ କାଁ? ଓଗୋ ଗଅଁତିଏନ୍। ଗଅଁତିଆ, କେନ୍ତା ଅଛ? ଗଅଁତିଆ ମୋବାଇଲକେ ଦେଖୁଛନ୍। ଓଗୋ ଗଅଁତିଆ, ଆପ ଗଅଁତିଆ, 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 କେନ୍ତା ଅଛ?
ଭଲ୍ ଅଛେ ମୁଇଁ।
ବନେ ବନେ? ହଁ। ଗଅଁତିଆନର ଶାଲୀ, ଆପଣ କେନ୍ତା ଅଛନ୍?
ଦିଲ ଖୁଶ।
ଦିଲ ଖୁଶ। ଇମାନେ ମାନେ ଯାହା ଯେତ୍କି ଖାଇବାର୍ କଥା ଖାଇଛନ୍, ହେଲା। ଆଉ ଯେ ମନ୍ ନାଁରେ ଆଉ ଯେ ପାରେଇ ଯାଉଛନ୍। ମୁଇଁ ଗୁପଚୁପ୍ କମ୍ ଖାଇଛେଁ।
କମ୍ ଖାଇଛୁ?
ହଁ।
କିଛି ନାଇଁ ହେଲେ ବି ନାଇଁ ଖାଇ ନାଇଁ ଖାଇକି ବୋଲିକି 30ଟା ଖଣ୍ଡେ ଖାଇଛୁ।
ହେ ଭଗବାନ।
ପାଖାପାଖି।
ହଁ।
ହେ ଭଗବାନ, ମୁଁ 30ଟା କେବେ ଖାଇସି କାଁ ଗୋ? ମୋର ଏଡ଼େ ଛୋଟଟେ ପେଟ, କୁକୁଡ଼ା ପେଟ।
ଆହା, କହିଲେ ନାଇଁ ସରେ।
ମୋର୍ କୁକୁଡ଼ା ପେଟରେ ହେତ୍କି କେନ୍ ଆଡ଼ୁ ଜାଗା ରହେବା? ହଁ, 10ଟା 15ଟା ବଏଲେ ରହିଥିବା। ହେତେ କେବେ ବି ନାଇଁ ରହେ।
କେନ୍ ଥାକି ଥାକିକି ନାଇଁ, ବାହାରର ଗୁପଚୁପ୍ ଖିଆ, ଘରର ଗୁପଚୁପ୍ ଖିଆ, ସେଟା ଫେର୍ ମାର୍ ହାତରଟା।
ହଁ, ହେଟା ତ ସତ୍ କଥା।
ଆଉ
ଆଉ ମୁଇଁ ବାହାରେ ତ କେବେ ଗୁପଚୁପ୍ ନା ଖାଏ, ସିଷ୍ଟମ୍ ପାଇଗଲି। ଏଥର ଇନ ଗୁପଚୁପ୍ କର୍ମା ଆଉ ଖାଏମା। ହେଲା, ଆଉ କିଛି ନାଇଁ। ସେ ଆଉ ଜଣେ ଏକଲା ଏକଲା ନୁଚି ନୁଚିକି ଖାଉଛନ୍। କିଅଣ ଖାଉଛ ଆଜ୍ଞା? କାଣା ନୁଚି ନୁଚିକିରି ଖାଉଛ? ଏଁ? ତମେ ନୁଚି ନୁଚିକି ଖାଉଛ, ଏଇଟା କାଣା? ହେଁ?
ଲୁଚି ନାଇଁ, ଥଣ୍ଡା ଲାଗୁଛେ।
ଏଁ? କାଣା ନୁଚି ନୁଚିକିରି ଖାଉଛ? What is this?
ମିର୍ଚା।
ହଁ, ଠିକ୍। ଖାଅ, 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 ଖାଅ।